ବଦଳିବ କି ୱାର୍ଲଡ ଅର୍ଡର? ଆମେରିକାକୁ ଘେରାବନ୍ଦୀ ପାଇଁ ନୂଆ ରଣନୀତି। ଏକାଠି ହେବେ ଭାରତ, ଚୀନ ଓ ରୁଷିଆ। ଆମେରିକା ଏବଂ ନାଟୋକୁ ଲାଗିବ ଶକ୍ତ ଝଟକା। ନାଟୋରୁ ବି ଅଧିକ ଶକ୍ତିଶାଳୀ ହେବା ପାଇଁ ଯାଉଛି RIC, Russia, India ଏବଂ ଚାଇନା। ଖୁବ୍ ଶୀଘ୍ର ଭାରତ, ଚୀନ ଓ ରୁଷିଆ ମଧ୍ୟରେ ହେବ ତ୍ରିପାକ୍ଷିକ ବୈଠକ। ଭାରତ, ରୁଷିଆ ଓ ଚୀନ ସଂଗଠନକୁ ପୁନର୍ଜୀବିତ କରାଇବାକୁ ରୁଷିଆ ରାଷ୍ଟ୍ରପତିଙ୍କ ବଡ଼ ପ୍ରୟାସ। ପୁଟିନଙ୍କ ପ୍ରସ୍ତାବକୁ ସମର୍ଥନ କରିଛି ଚୀନ। ଏପଟେ ଭାରତର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବାଣିଜ୍ୟିକ ଝଟକା ଦେବା ପାଇଁ ତ୍ରିଶକ୍ତି କରିପାରନ୍ତି ବଡ଼ ଷ୍ଟ୍ରାଟେଜି। ଯେଉଁଭଳି ଭାବରେ ଏସିଆ ମହାଦେଶର ଆମେ କହିବା ତିନି ଶକ୍ତି ରହିଛନ୍ତି, ଭାରତ, ରଷିଆ ପୁରୁଣା ବନ୍ଧୁ ଏବଂ ଏବେ ଚାଇନାର ଏଣ୍ଟ୍ରି ଯଦି ୱେଷ୍ଟକୁ ବା ପଶ୍ଚିମ ପାଶ୍ଚାତ୍ୟ ଦେଶମାନଙ୍କୁ ଏବଂ ଖାସ କରିକି ଆମେରିକାକୁ, ନାଟୋକୁ କାଉଣ୍ଟର କରିବା ପାଇଁ ଯଦି ଏ ତ୍ରିଶକ୍ତି ମିଶନ୍ତି, ତାହେଲେ ନିଶ୍ଚିତ ଭାବରେ ବାଣିଜ୍ୟିକ ସ୍ତରରେ ଏବଂ ତମାମ ସ୍ତରରେ ଏକ ବଡ଼, ଆମେ କହିବା, ଶକ୍ତ ଝଟକା ମିଳିବ ଆମେରିକା ଏବଂ ନାଟୋକୁ। ତ ଏହି ସମୟରେ ସେ ବଡ଼ ଖବର କି ବଦଳିବ କି ୱାର୍ଲଡର ଅର୍ଡର? ଆମେରିକାକୁ ଘେରାବନ୍ଦୀ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରାଯାଉଛି। ଏକାଠି ହେବେ କି ଭାରତ, ଚୀନ ଓ ରୁଷିଆ? ଆମେରିକା ଓ ନାଟୋକୁ ଲାଗିପାରେ ଶକ୍ତ ଝଟକା। ଯେଉଁଭଳି ଭାବରେ ନିଶ୍ଚିତ ଭାବେ ଆମେ କହିପାରିବା କି ଶକ୍ତ ଝଟକା ଲାଗିପାରେ ନାଟୋ ଏବଂ ଆମେରିକାକୁ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରଫେସର ଶାରଦା କର ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ତ୍ରିଶକ୍ତି ଆମେରିକା ଏବଂ ନାଟୋ ପାଇଁ ଟେନସନର କାରଣ ପାଲଟିବ କି? ଆମେରିକା, ଚାଇନା, ରଷିଆ, ଚାଇନା ଏବଂ ଇଣ୍ଡିଆ ଯେଉଁ ରହିଛି, ସେମାନଙ୍କର ତ୍ରିଶକ୍ତି ବଡ଼ ଝଟକା ମିଳିବ କି ଆମେରିକାକୁ ଏବଂ ଏହା ସତରେ ସକ୍ସେସଫୁଲ ହେବ କି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ଆପଣ, ବ୍ରିକ୍ସ ନେସନର ଯୋଉ ଚାଲିଥିଲା, ସମିଟ ଚାଲିଥିଲା, ସେଥିରେ ଯୋଉ ଚାରୋଟି ଦେଶ ଥିଲେ, ତାଙ୍କ ସହିତ ଆଉ ମିଶିଲେ, ଅନ୍ୟମାନେ ମିଶିଲେ, ସାଉଥ ଆଫ୍ରିକା ଆଉ ପରେ ଅନ୍ୟମାନେ ଯିଏ ମିଶିଲେ, ତାଙ୍କୁ ନେଇକି ଯୋଉ ମେଣ୍ଟ ହେଇଛି, ସେ ମେଣ୍ଟ ପ୍ରତି ନିଶ୍ଚିନ୍ତ ଭାବରେ ଆମେରିକାର ଭୟ ପଶିଛି ଏବଂ ଆମେରିକା ଚାହୁଁଛି ଯେ ତାଙ୍କର ଯେତିକି ଲୋକ ସଂଖ୍ୟା ଅଛନ୍ତି, ତା ତୁଳନାରେ ଦେଖିବାକୁ ଗଲେ ଏଇ ଯୋଉ ମିତ୍ର ଶକ୍ତି ଏମାନେ ହେଇଛନ୍ତି, ଯୋଉମାନେ ବ୍ରିକ୍ସ ନେସନ ଭାବରେ ଆସିଥିଲେ, ସେମାନଙ୍କର ଲୋକ ସଂଖ୍ୟା ହେଉଛି ପୃଥିବୀର 40%ରୁ ଅଧିକା। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଖାଲି 40% ନୁହେଁ, ଯୋଉ ବ୍ରିକ୍ସ ନେସନର ଯୋଉ ମିଟିଂଟା ହଉଥିଲା, ତାଙ୍କର ଯୋଉ ସମିଟ ହଉଥିଲା, ସେଠି ତାର ମୁଖ୍ୟ ଆଭିମୁଖ୍ୟ ଥିଲା, ଆପଣ ଦେଖନ୍ତୁ, ପ୍ରଥମେ ତାର ଆଭିମୁଖ୍ୟ ଥିଲା ଇକୋନୋମିକ। ତେଣୁ ସେମାନେ ଗୋଟେ ଇକୋନୋମିକ ଫୋରମ କରିଥିଲେ। ବର୍ତ୍ତମାନ ଏମାନେ ଯୋଉମାନେ ଆମେରିକା ସହିତ ଅଛନ୍ତି, ସେମାନେ ନାଟୋ ମେଣ୍ଟ ସହିତ ଅଛନ୍ତି ଏବଂ ନାଟୋ ମେଣ୍ଟରେ ସେମାନଙ୍କର ଆଭିମୁଖ୍ୟ ହେଉଛି ମିଲିଟାରୀ ଅକୁପେସନ କେମିତି କରିବା, ମିଲିଟାରୀ ହେଲ୍ପ କରିବା ପରସ୍ପରକୁ। ତେଣୁ ଏ ଦୁଇ ଭିତରେ ଯୋଉ ଫରକ ରହୁଛି, ନିଶ୍ଚିନ୍ତ ଭାବରେ ରୁଷିଆ, ଚାଇନା ଆଉ ଭାରତ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଏହା ଏକ ସବୁଜ ସଂକେତ ଏବଂ ଆଗାମୀ ଦିନରେ ଏହା ଇଣ୍ଡିଆ ପାଇଁ ବହୁତ ଶୁଭ ସଂକେତ ବୋଲି ମୁଁ ଧାରଣା କରୁଛି। ଦ୍ୱିତୀୟ କଥା ହେଲା, ଆମର ଯୋଉ ଟ୍ରେଡ ଡେଫିସିଟ ରହିଛି ଯୋଉ ତିନୋଟି ରାଷ୍ଟ୍ର ଭିତରେ, ରଷିଆ କୁହନ୍ତୁ ବା ଚାଇନା କୁହନ୍ତୁ, ରଷିଆ ସହିତ ଆମର ଟ୍ରେଡ ଡେଫିସିଟ ରହିଛି। ଆମେ ଆମଦାନୀ କରୁଛୁ ବହୁତ ଅଧିକା, କିନ୍ତୁ ରପ୍ତାନୀ କରୁଛୁ ବହୁତ କମ। ସେଇଭଳି ଚାଇନା ସହିତ ମଧ୍ୟ ଆମର ଟ୍ରେଡ ଡେଫିସିଟ ବହୁତ ଅଧିକା ରହିଛି। ଆମେ ଆମଦାନୀ କରୁଛୁ ବହୁତ ଅଧିକା, ରପ୍ତାନୀ କରୁଛୁ ବହୁତ କମ। ତେଣୁ ଏସବୁଥିର ଯୋଉ ଇକ୍ୱିଲିବ୍ରିୟମ ହବ ବିଶ୍ୱସ୍ତରରେ, ତେଣୁ ତାକୁ ନିଶ୍ଚିନ୍ତ ଭାବରେ ଏହା ଆମେରିକାକୁ ଗୋଟେ ବିରାଟ ବଡ଼ ଝଟକା ହବ ଏବଂ ଆଗାମୀ ଦିନରେ ଆମେରିକା ଏଥିପାଇଁ ବହୁତ ବ୍ୟଥିତ ହେବ ଏବଂ ବ୍ୟସ୍ତ ହେଇ ରହିବ ବୋଲି ମୁଁ ଧାରଣା କରୁଛି।
ସାର୍, ନିଶ୍ଚିତ ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ସମରେନ୍ଦ୍ର ବାସା ସାର୍, ଯେଉଁଭଳି ଭାବରେ ତ୍ରିଶକ୍ତି ଯେଉଁ ଯୋଡ଼ି ହୋଇଛନ୍ତି, ଭାରତ, ଚୀନ ଏବଂ ରଷିଆ, ଏହା କ'ଣ ସତରେ ସକ୍ସେସଫୁଲ ହେବ କି?
ଦେଖନ୍ତୁ, ଆପଣଙ୍କର ଯୋଉ କଥା କହୁଛନ୍ତି ସକ୍ସେସଫୁଲ ହବ କି, ଏଥିପାଇଁ କାରଣ ଶତ୍ରୁର ଶତ୍ରୁ ଯେତେବେଳେ ମିତ୍ର ହୁଏ, ସେଇ ଆଧାରରେ ବର୍ତ୍ତମାନ ଯେମିତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର 2.0 କାର୍ଯ୍ୟକ୍ରମରେ ଆମେ ଦେଖିଛୁ, ଯୋଉ ଯୋଉ ଡିଫଲ୍ଟ ଗ୍ଲୋବାଲି ହେଇଛି, ଟାରିଫ ରେଟରେ କୁହନ୍ତୁ ବା ଇମିଗ୍ରେସନ ପଲିସିରେ କୁହନ୍ତୁ, ପ୍ରତ୍ୟେକ ଜାଗାରେ କିଛି କିଛି ଦେଶ ଲସେସ୍ ଖାଇଛନ୍ତି। ସେ ଭିତରେ ଆମେ ତିନିଟା ବିగ్ କଣ୍ଟ୍ରି କଥାକୁ ନବା, ରଷିଆ କୁହନ୍ତୁ, ଇଣ୍ଡିଆ କୁହନ୍ତୁ ବା ଚାଇନା କୁହନ୍ତୁ, ଏମାନଙ୍କର ଫ୍ରେଣ୍ଡସିପ, ଆମେ ରଷିଆ ଇଣ୍ଡିଆର ଫ୍ରେଣ୍ଡସିପ କଥା ଦେଖିଛୁ, ଆଗରୁ ଥିଲା। କିନ୍ତୁ ଚାଇନା ଏବେ ଯୋଉ ଏଣ୍ଟାଙ୍ଗଲ ହବାର କାରଣ ହଉଛି, ସେମାନେ ଟାରିଫ ମାଡ଼ରେ ଚାଇନା ଏବଂ ଇଣ୍ଡିଆ ବୋଥ ଗୋଟେ ପ୍ରକାର ହନ୍ତସନ୍ତ ହେଇଛନ୍ତି ବାରମ୍ବାର। ଯେମିତି ଆମେ ଦେଖିଥିଲୁ, ବ୍ରିକ୍ସ ସମ୍ମିଳନୀରେ ଯିବା, 10% ଏକ୍ସଟ୍ରା କରିଦେବି, ଅମୁକ ଆଇଟମରେ 100% ଏକ୍ସଟ୍ରା। ପ୍ରତ୍ୟେକ ମୋମେଣ୍ଟରେ ଟାରିଫକୁ ନେଇ ଟ୍ରମ୍ପଙ୍କର ଯୋଉ ଧମକ ଥିଲା, ସେଥିପାଇଁ ଏମାନଙ୍କର ଯୋଉ ଏକତ୍ରୀକରଣ ପଲିସିରେ ବର୍ତ୍ତମାନ ଏମାନେ ଗୋଟେ ପ୍ରକାରର ମାତ ଦେବା ପାଇଁ ଆମେରିକାକୁ ଏଇ ଯୋଉ ଷ୍ଟ୍ରାଟେଜି କରୁଛନ୍ତି, ବାସ୍ତବିକ ଏହା ଭବିଷ୍ୟତ ପାଇଁ ହୁଏତ ସକ୍ସେସଫୁଲ ହେଇପାରେ। କିନ୍ତୁ ରଷିଆ ଇଣ୍ଡିଆ କଥା ତ ମୁଁ କହିବିନି, ଡ୍ରାଗନ ମେ ବି ବର୍ତ୍ତମାନ ଚେଞ୍ଜେସ୍ ଆସୁଛି ଏଇଥିପାଇଁ ଯେ ଗ୍ଲୋବାଲି ସିଏ ବି ଗୋଟେ ଚାହୁଁଛି ବର୍ତ୍ତମାନ ଇଣ୍ଡିଆ ସହିତ ଫ୍ରେଣ୍ଡସିପ କରିବା ପାଇଁ ଏବଂ ଏଇ ଆଧାରରେ ବର୍ତ୍ତମାନ ହୁଏତ ଆମେରିକାକୁ ସେମାନେ ଗୋଟେ ଜବାବ
ଜବାବ ଦେଇପାରିବେ ନିଶ୍ଚିତ। ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି, ପ୍ରଫେସର ଶାରଦା କରଙ୍କ ପାଖକୁ ଯିବି। ସାର୍, ଆପଣ ଯେମିତି କହୁଥିଲେ ବ୍ରିକ୍ସର କଥା, ବ୍ରିକ୍ସରେ ଆମେ ଦେଖୁ କି ଯେମିତି ଡଲାର ଏଗେନଷ୍ଟରେ ଆଉ ଗୋଟେ କରେନ୍ସି କରିବା ପାଇଁ ଚାହୁଁଛନ୍ତି, ତ ଆମେ କହିବା ଯଦି ଏ ତିନି ଶକ୍ତି ମିଶିଗଲେ ତାହେଲେ ନିଶ୍ଚିତ ଭାବରେ ନେଟୋ ହଉ ବା ଆମେରିକାକୁ ଗୋଟେ ଶକ୍ତ ଝଟକା ମିଳିବ।
ଦେଖନ୍ତୁ, ତିନି ନେସନ ମିଶିବେ ନାହିଁ, 3.3 ବିଲିୟନ ଲୋକ ସଂଖ୍ୟା ମଧ୍ୟ ମିଶିବେ। ତେଣୁ ଏଥିରେ ନିଶ୍ଚିତ ଭାବରେ ଆର୍ଥିକ ପ୍ରତିଫଳନ ହେବ ଏବଂ ଆମେରିକା ଯୋଉ ଚାହୁଁଥିଲା ଯେ ଡଲାରର ମୂଲ୍ୟ ବୃଦ୍ଧି କରିବ ଏବଂ ଡଲାର ସହିତ ଖେଳିବାକୁ ଚେଷ୍ଟା କରିବ, ବର୍ତ୍ତମାନ ଦେଖନ୍ତୁ ରିଜିଓନାଲ କରେନ୍ସିର ଭ୍ୟାଲୁ ବଢିବ। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖିଲେ ନିଶ୍ଚିତ ଭାବରେ ଆମେରିକା ପାଖରେ ଭୟଭୀତ ହେବାର ବହୁତ ଚାନ୍ସ ଅଛି। ତେଣୁ ସେ ଜାଣି ସାରିଲାଣି କୌଣସି ବାଟରେ ତାର ଯୋଉ ଅଛି ଅସ୍ତ୍ରଶସ୍ତ୍ର ଅଛି, ତାକୁ କେମିତି ବିକିକି ନିଜ ଫଣ୍ଡ ବଢେଇବ, ସେ ଚିନ୍ତାରେ ସେ ଅଛି। ତେଣୁ ନାଟୋ କଣ୍ଟ୍ରି ମାନଙ୍କୁ ସେ ଯୋଉ ଅପିଲ କରିଛି ମଧ୍ୟ ଦେଖନ୍ତୁ, କରେଣ୍ଟଲି କାଲି ସେମାନେ ସବୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଇଟାଲୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଏମାନେ ସବୁ ପ୍ରତ୍ୟାଖ୍ୟାନ କରିଛନ୍ତି ତା କଥାକୁ, କାହିଁକିନା ଆମେ ଇନଭେଷ୍ଟମେଣ୍ଟ କରିବୁ, ତମେ ନେଇକି ଜେଲେନସ୍କି ଉପରେ ସାହାଯ୍ୟ ଭର୍ତ୍ତି କରିବ, ସେସବୁ କଥା ହେଇପାରିବନି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମେ ଦେଖିବା ନିଶ୍ଚିତ ଭାବରେ ରଷିଆ ଯୋଉ ପ୍ରପୋଜାଲ ଦେଇଛି ଚାଇନା ଆଉ ଇଏ ମଧ୍ୟରେ ଦେଖନ୍ତୁ, ଆଉ ଗୋଟିଏ କଥା ଦେଖନ୍ତୁ, ଏଠି ଚାଇନା ସହିତ ଆମର ଯୋଉ ଥିଲା 2020 ମସିହାରୁ ଯୋଉ ପ୍ରକାର ଆମର ଗଲୱାନ ଦେଖନ୍ତୁ ଭ୍ୟାଲି ଉପରେ ଯୋଉ ଥିଲା, ସେଥିରେ ଚାଇନାର ଦେଖନ୍ତୁ ଜିନପିଙ୍ଗ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ବହୁତ ପ୍ରକାର ଯେମିତି ମୁଣ୍ଡ ନୁହେଁକି ସହନଶୀଳତା ଅବଲମ୍ବନ କରୁଛନ୍ତି। ଭାରତର ଏସ୍ ଜୟଶଙ୍କର ଏବେ ଯୋଉ ଯାଇଥିଲେ, ତାଙ୍କର ସେଠି କାର୍ଯ୍ୟକ୍ରମ ହେଲା, ସେ ଯୋଉ କାର୍ଯ୍ୟକ୍ରମ ଭିତରେ ଜଣାପଡ଼ିଲା ଯେ ସେମାନେ ବହୁତ ପ୍ରକାର ଅଛନ୍ତି ଭାରତ ସହିତ ସହଯୋଗ କରିବା ପାଇଁ। ତେଣୁ ତାର ଫାଇଦା ଭାରତ ନେବାର ଅଛି। ଭାରତ ପାଖରେ ବହୁତ ପ୍ରକାର କଥା ଅଛି। ଭାରତ ପାଖରେ ଦେଖନ୍ତୁ ଦୁଇଟି ଦେଶ ସହିତ ମୁଁ ଆଗରୁ କହିସାରିଛି, ଆମର ଇକୋନୋମିକ ଡେଫିସିଟ୍, ଟ୍ରେଡ୍ ଡେଫିସିଟ୍ ଯୋଉଟା, ସେଟା ବହୁତ ଆମ ପାଖରେ ବିଗର ଗ୍ୟାପ୍ ରହୁଛି। ଆମେ ତାକୁ କେମିତି ମେକଅପ୍ କରିବା, ଗ୍ୟାପ୍ଟାକୁ କେମିତି କମ୍ପେନସେଟ୍ କରିବା, ସେଇଟା ହେଉଛି ବଡ଼ ଦାୟିତ୍ୱ ରହିବ ଆମର। ତେଣୁ ତା ଭିତରେ ଆମକୁ ଉଭୟଙ୍କ ସହିତ ତାଳମେଳ ରଖିକି ଚାଲିବା ପାଇଁ ପଡ଼ିବ।
ଉଭୟଙ୍କ ସହିତ ତାଳମେଳ କରିବାକୁ ପଡ଼ିବ। ପ୍ରଫେସର ଶାରଦା, ମୁଁ ଏବେ ସମରେନ୍ଦ୍ର ବାସଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ଯେଉଁଭଳି ଭାବରେ ଆପଣ କହୁଥିଲେ ଡ୍ରାଗନ କଥା କହୁଥିଲେ, ସାର୍, ରଷିଆ ତ ଆମର ବନ୍ଧୁ ରହିଛି, କିନ୍ତୁ ଚାଇନା ଉପରେ ଭରସା ନାହିଁ। ଯେମିତି ଆମକୁ ପ୍ରଫେସର ଶାରଦା କହିଲେ କି ଗଲୱାନ ଘାଟି କଥା ହଉ, ଅପରେସନ ସିନ୍ଦୁରରେ ଯେମିତି ସ୍ୟାଟେଲାଇଟ୍ ସୁବିଧା ଦେଲା ସେ ପାକିସ୍ତାନକୁ ଚାଇନା, ତ ଚାଇନା ଡ୍ରାଗନ କ'ଣ ଭରସାମନ୍ଦ? ସତରେ ଭରସା କରିହେବ ଚାଇନା ଉପରେ?
ଦେଖନ୍ତୁ, ଚାଇନାର ବର୍ତ୍ତମାନ ଆମକୁ ଦରକାର ଅଛି ଏ ସମୟରେ। ସେ ଗୋଟେ ଗ୍ଲୋବାଲି ଯୋଉ ଓପେନ ହଉଛି ବା ଆମେ ଦେଖୁଛୁ ତାର ଯୋଉ ଡ୍ରାଗନ ପଲିସି, ଆମେ ବିଭିନ୍ନ ହାଇ ଲେଭେଲ ଡିସ୍କସନ ଇଣ୍ଡିଆ ସହିତ ହେଲା ପରେ ମଧ୍ୟ ସେ ତାର ରୂପ ବଦଳାଇ ନଥିଲା। କିନ୍ତୁ ଏବେ ଚାଇନାର ଯେମିତି ମୁଁ କହିଲି ଗୋଟେ ଚେଞ୍ଜେସ୍ ଆସିଛି, କାରଣ ଇଣ୍ଡିଆ ବର୍ତ୍ତମାନ ଚାଇନାକୁ ଦରକାର ଅଛି ଏବଂ ବୋଥ ସାଇଡରୁ ଯେମିତି ମୁଁ କହିଲି ତାଙ୍କର ଟ୍ୟାରିଫ ମାଡରେ ସେମାନେ ହନ୍ତସନ୍ତ ହେଇଛନ୍ତି। ତେଣୁ ଚାଇନାର ଯୋଉ ପଲିସି ଥିଲା ବା ଆଗରୁ ଯାହା ଆମେ ଦେଖିଥିଲୁ ତାର ରଙ୍ଗ ବଦଳାଇବା କଥା, କିନ୍ତୁ ଏବେ ସେ ଏଇ ପାଇଁ ସୁଧାର ଆସିବ, କାରଣ ତାଙ୍କର ଦେଶରେ ଯେମିତି ମାସେ ଧରି ଅନ୍ତର୍ଦ୍ଧାନ ଥିଲେ ଜିନପିଙ୍ଗ ଏବଂ ତାପରେ ତାଙ୍କର ତଖ୍ତାପଲଟ କଥା ଆସୁଥିଲା, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କଲେ ଏଇ କଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଚାଇନାର ଷ୍ଟ୍ରାଟେଜି ନିହାତି ଇଣ୍ଡିଆର ଫେଭରରେ ରହିବ।
ନିଶ୍ଚିତ ଭାବରେ ମୁଁ ଶେଷ ପ୍ରଶ୍ନ ପଚାରିବି ପ୍ରଫେସର ଶାରଦା କରଙ୍କୁ। ସାର୍, ଯେଉଁଭଳି ଭାବରେ ଚାଇନା କଥା ଆମେ ଦେଖିଲେ, ଚାଇନାର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଅଛି, ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଅଛି, ଗୋଟେ ବିଶ୍ୱର ଗୋଟେ ଦବଦବା କରିବାର ଇଚ୍ଛା ଅଛି, ସେ ଭିତରେ ଭାରତ ସହିତ କଥା ମିଳେଇ, ଭାରତ ସହିତ ସାଙ୍ଗ ହୋଇ ବା ରଷିଆ ସହିତ ସାଙ୍ଗ ହୋଇ ସେ କାମ କରିପାରିବ ସାର୍?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ସମୟ ଆସିଛି। ଚାଇନା ଆଗରୁ ତାର ଯୋଉ ଆଭିମୁଖ୍ୟ ରଖିଥିଲା, ମୁଁ କେବଳ ମୋର ରାଜ୍ୟ ବିସ୍ତାର କରିବି, ସେଥିରୁ ସେ କ୍ରମେ କ୍ରମେ ବିଚ୍ୟୁତ ହେବାକୁ ଲାଗିଛି। କାହିଁକିନା ସେ ଦେଖୁଛି ବର୍ତ୍ତମାନ ଭାରତ ଯୋଉ ରେଟ୍ରେ, ଯୋଉ ହାରରେ ସେ ବଢିବାକୁ ଲାଗିଛି, ତା ସହିତ ଦ୍ୱନ୍ଦ୍ୱ ଉପୁଜାଇ ନିଜକୁ କ୍ଷତିଗ୍ରସ୍ତ କରିବା ଅପେକ୍ଷା ସେ ଭାରତ ସହିତ ଚାହୁଁଛି ଟ୍ରେଡ୍ କମ ସେ କମ ଯୋଉ ଆମର ବାଣିଜ୍ୟିକ ଚୁକ୍ତି ତାକୁ ବଢେଇବା ପାଇଁ। କାହିଁକିନା ଚାଇନା ଗୋଟେ ବ୍ୟବସାୟୀ ଦେଶ, ଭାରତ ମଧ୍ୟ ଚାହିଁବ ଯେ ତାର ବ୍ୟବସାୟକୁ ଆହୁରି ଉନ୍ନତି କରିବା ପାଇଁ। ଗୋଟିଏ ପଟରେ ଦେଖନ୍ତୁ, ଭାରତର ବିଜନେସ ଡେଫିସିଟ୍ ରହିଛି। ଭାରତ କ'ଣ ସପ୍ଲାଇ କରୁଛି? ଆଇରନ୍ ଓର୍ ସପ୍ଲାଇ କରୁଛି ବା ର ମେଟେରିଆଲ ସପ୍ଲାଇ କରୁଛି। କିନ୍ତୁ ଚାଇନା ପାଖରୁ ଆମେ ବହୁତ ଜିନିଷରେ ମୁଣ୍ଡ ନୁଆଇକି ଆଣୁଛେ, କାହିଁକିନା ଆମ ପାଖରେ ସେସବୁ ଜିନିଷ ନାହିଁ, ଆମକୁ ମାନିବା ପାଇଁ ପଡିବ। ତେଣୁ ବର୍ତ୍ତମାନ ଦେଖିବା ପାଇଁ ପଡିବ, ଚାଇନାକୁ ଆମକୁ ପରସୁଏଡ କରିବା ପାଇଁ ପଡିବ। ଆମ ପାଖରେ ଯାହା ଅଧିକା ଜିନିଷ ଅଛି ଚାଇନାକୁ ଦେଇ ତାକୁ ଆଣିଲେ ଆମ ପାଇଁ ବହୁତ ସୁବିଧାଜନକ ସ୍ଥିତିରେ ଆସିବ। ତେଣୁ ଚାଇନା ଯେତେବେଳେ ଚାହୁଁଛି, ସେତେବେଳେ ଆମେ ଚାଇନା ସହିତ ଯୁଦ୍ଧ ବା ଯୁଦ୍ଧ ଭଳି ମନୋବୃତ୍ତି ନ ରଖି ଆମକୁ ବରଂ ଆହୁରି ଯେତିକି ସହନଶୀଳ ଥିଲେ ଆହୁରି ମଧ୍ୟ ସହନଶୀଳ ହୋଇ ଚାଇନା ସହିତ ଆଗକୁ ବଢିବା ପାଇଁ ପଡିବ। ଏବଂ ରୁଷିଆ ଆମ ସହିତ ଯେତେବେଳେ ପର୍ଯ୍ୟନ୍ତ ଅଛି, ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ସାହସ ଅଛି, ଆମେ ପୃଥିବୀରେ କିଛି ନା କିଛି ବହୁତ ଆଗକୁ ଯାଇପାରିବୁ।
ରୁଷିଆ ଯେତେବେଳେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛି, ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ଏବଂ ଚାଇନାକୁ ଚେକମେଟ୍ ଦେଇ ଦେଇ ଚାଇନାକୁ ମଧ୍ୟ ତା ସହିତ ଦୋସ୍ତି କରିବା ଏବଂ ଆମେରିକା ଏବଂ ନାଟୋକୁ ଗୋଟେ ଟକ୍କର ଦେବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୁଇ ଜଣ ଏକ୍ସପର୍ଟ ଯୋଡ଼ି ହୋଇଥିଲେ, ସମରେନ୍ଦ୍ର ବାସା ଏବଂ ପ୍ରଫେସର ଶାରଦା। ବହୁତ ବହୁତ ଧନ୍ୟବାଦ ସାର୍।